ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଜବ୍ ବିଷୟରେ କହିବି, ଯାହାକି ଆପଣମାନେ ଅଲରେଡ଼ି ଜାଣି ବି ଥିବେ କେତେ ଜଣ, ଆଉ କେତେ ଜଣ ଜାଣି ବି ନଥିବେ। ଆପଣମାନେ ଯଦି ଅଷ୍ଟମ ପାସ୍ କରିଛନ୍ତି, 8 କ୍ଲାସ୍ ଯଦି ଆପଣମାନେ ପାସ୍ କରିଛନ୍ତି, ସେହି ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ। ସେଇ ଜବ୍ଟି କ'ଣ ରହିଛି, ତା'ର ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ତା'ର ଏଜ୍ ଲିମିଟ୍ କେତେ ରହିଛି, କେଉଁଠାରେ ଆପଣମାନଙ୍କୁ ସେଇ ଚାକିରି ମିଳିବ, ତ ସବୁ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟି ଗୋଟିକି ଜଣାଇବି। ତ ଆପଣମାନେ ପ୍ରଥମ କରି ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ଜବ୍ ରିଲେଟେଡ଼୍ ଅପଡ଼େଟ୍ ଓ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ଓ ନିଜ ସାଙ୍ଗସାଥିମାନଙ୍କୁ ବି ମଧ୍ୟ ସେୟାର କରିଦିଅନ୍ତୁ। ଆପଣମାନେ ଯଦି ଅଷ୍ଟମ ପାସ୍ କରିଛନ୍ତି, ଦଶମ ପାସ୍ କରିଛନ୍ତି, +2 କିମ୍ବା ଗ୍ରାଜୁଏସନ୍ ଯାହା ବି ଯଦି ଆପଣମାନେ କରିଛନ୍ତି, ସେହି ଜବ୍ଟି କରିପାରିବେ। ତ କେଉଁଠି କରିବେ, କ'ଣ ସେଇ ଜବ୍ଟି, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ। ମୁଁ ସେଇ ଜବ୍ ବିଷୟରେ ଆପଣମାନଙ୍କୁ ମୋର କମ୍ପ୍ୟୁଟର ସ୍କ୍ରିନ୍କୁ ନେଇକି ଆପଣମାନଙ୍କୁ ଜଣାଉଛି ତା'ର ସବୁ ଡିଟେଲ୍ସ। ଆପଣମାନେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଓ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଏହି ଫର୍ମଟିକୁ ଆପଣମାନେ ଅଫଲାଇନ୍ ଆପ୍ଲାଏ କରିବେ। ଆପଣମାନେ ଆପ୍ଲିକେସନ୍ ଫର୍ମ ଦେଖିପାରୁଥିବେ, ପଦବୀର ନାଁ ଦେବେ ଓ ଆପଣଙ୍କର ନାଁ, ବାପାର ନାଁ, ଯାହା ସବୁ ଡିଟେଲ୍ସ ମାଗିଛି, ଆପ୍ଲିକେସନ୍ ଫର୍ମଟିକୁ ଅଫଲାଇନ୍ ଆପ୍ଲାଏ କରିବେ, ତାହା ଆପଣମାନେ ଫିଲ୍ଅପ୍ କରିଦେବେ। ତ ଏଠି ଦେଖିପାରୁଥିବେ କେଉଁଠି ବାହାରିଛି ପୋଷ୍ଟଟି। ଆଦର୍ଶ ବିଦ୍ୟାଳୟ ବାମରା, ସମ୍ବଲପୁରରେ ଆପଣଙ୍କର ଭ୍ୟାକେନ୍ସିଟି ରହିଛି। ଏତଦ୍ୱାରା ସର୍ବସାଧାରଣଙ୍କୁ ଅବଗତି ନିମନ୍ତେ ସୂଚିତ କରି ଦିଆଯାଉଛି କି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଭୁବନେଶ୍ୱର ପତ୍ର ସଂଖ୍ୟା 2284 ତାରିଖ 3/8/2021 ତାରିଖ ଅନୁସାରେ ସମ୍ବଲପୁର ଜିଲ୍ଲାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାମରା ପରିସରରେ ଥିବା ଛାତ୍ରୀ ନିର୍ବାସୀ ଚୁକ୍ତିଭିତ୍ତିକ ପଦବୀ ଗୁଡ଼ିକ ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଇଛି। ଉପରୋକ୍ତ ଆଦର୍ଶ ବିଦ୍ୟାଳୟରେ ଛାତ୍ରୀ ନିର୍ବାସୀ ଚୁକ୍ତିଭିତ୍ତିକ ପଦବୀ ବିବରଣୀ ଦିଆଯାଇଛି। ତ ଦେଖନ୍ତୁ, ପଦବୀର ନାଁଟି ରହିଛି ୱାର୍ଡ଼େନ୍ ପଦ ଭ୍ୟାକେନ୍ସି ରହିଛି। ଆପଣଙ୍କର ୱାର୍ଡ଼େନ୍ ପଦବୀ ପାଇଁ ଭ୍ୟାକେନ୍ସି ରହିଛି, ଆପଣ ଦେଖିପାରୁଥିବେ। ତାପରେ ଆପଣଙ୍କର ରୋଷେଇଆ ପାଇଁ ଭ୍ୟାକେନ୍ସି ରହିଛି, ସହାୟକ ରୋଷେଇଆ ପାଇଁ, ତାପରେ ଚୌକିଦାର, ଝାଡ଼ୁଦାର ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ ଯେଉଁମାନେ ବି ଏଲିଜିବିଲ୍ ରହୁଛନ୍ତି, ତ ଦେଖନ୍ତୁ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ଏଠି ଶିକ୍ଷାଗତ ଯୋଗ୍ୟତା ଆପଣମାନେ ଦେଖିପାରୁଥିବେ, ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ହୋଇଥିବା ଆବଶ୍ୟକ। BA, BSc ଯାହା ବି ହେଉ, ୱାର୍ଡ଼େନଟା ଆପଣଙ୍କର BA BSc ପାଇଁ କ୍ୱାଲିଫିକେସନ୍ ମାଗିଛି। ସେହିପରି ଆପଣଙ୍କର ରୋଷେଇଆ ପାଇଁ ଆପଣଙ୍କର ରୋଷେଇରେ ତାଲିମ ପ୍ରାପ୍ତ ପ୍ରାର୍ଥିନୀ ଚୟନ ଅଗ୍ରାଧିକାର ଦିଆଯିବ। ଯେଉଁମାନେ ବି ଜାଣିଛନ୍ତି, ରୋଷେଇ କରି ଜାଣିଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ, ଯେଉଁମାନେ ବି ଟ୍ରେନିଂ ଫ୍ରେନିଂ କିଛି ଯଦି ରହିଛି। ସହାୟକ ରୋଷେଇଆ, ରୋଷେଇରେ ତାଲିମ ପ୍ରାପ୍ତ ପ୍ରାର୍ଥିନୀଙ୍କୁ ଚୟନ ଅଗ୍ରାଧିକାର ଦିଆଯିବ, ସେ ସେମ୍ ଏକା ଦିଆଯାଇଛି। ମେଟ୍ରିକ୍ ପାସ୍ ହୋଇଥିବା ଦରକାର। ଆପଣମାନେ ଯଦି ଦେଖନ୍ତୁ, ମୁଁ 8 କ୍ଲାସ୍ ପାସ୍ କଥା କହୁଥିଲି ଆପଣଙ୍କୁ, ଯଦି ଆପଣମାନେ ଅଷ୍ଟମ ଶ୍ରେଣୀ ବି ପାସ୍ କରିଛନ୍ତି ଓ ରୋଷେଇରେ ଆପଣଙ୍କ ତାଲିମ ପ୍ରାପ୍ତ ଅଛି, ତାହେଲେ ଯାଇକି ଆପଣମାନେ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ଯାହା ବି ଆପଣଙ୍କର 8 କ୍ଲାସ୍ ପାସ୍ ପିଲା ବି ମଧ୍ୟ ଏହି ରୋଷେଇଆ ପଦବୀ ପାଇଁ ଆପଣଙ୍କର ଆପ୍ଲାଏ କରିପାରିବେ। ମେଟ୍ରିକ୍ ପାସ୍ ହୋଇଥିବା ଦରକାର। ଚୌକିଦାର ତଥା ଝାଡ଼ୁଦାର ପାଇଁ ଆପଣଙ୍କର ମେଟ୍ରିକ୍ ପାସ୍। ବୟସ ସୀମା ଦେଖିପାରୁଥିବେ, ବୟସ ସୀମା 30ରୁ 60 ବର୍ଷ ଓ 30ରୁ 40, 21ରୁ 32, 21ରୁ 32, ଯେଉଁଟାକି ଆମର ସହାୟକ ରୋଷେଇଆ ଚୌକିଦାର ପାଇଁ ରହୁଛି। ମାସିକ ପାରିଶ୍ରମିକ ଦେଖନ୍ତୁ, ୱାର୍ଡ଼େନ୍ ପାଇଁ 7260, 4840, 3630, 4270 ଆପଣଙ୍କର ଯାହା ବି ରହୁଛି ମାସିକ ପାରିଶ୍ରମିକ। ତ ଏହି ଫର୍ମଟିକୁ ଆପଣମାନେ, ଏହି ନୋଟିଫିକେସନ୍ଟିକୁ ଆପଣମାନେ sambalpur.nic.in, www.sambalpur.nic.inରୁ ଆପଣମାନେ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିକି ପହଞ୍ଚିଥିବା ଆବଶ୍ୟକ କେବଳ ରେଜିଷ୍ଟ୍ରି ପୋଷ୍ଟ। ଆପଣମାନେ ଡାଉନଲୋଡ଼୍ କରିକି ଫର୍ମକୁ ପ୍ରିଣ୍ଟ ଆଉଟ୍ କରିକି ଆପଣମାନେ ରେଜିଷ୍ଟ୍ରେଡ଼ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପଣମାନେ ପଠାଇ ପାରିବେ। ଆବେଦନର ଶେଷ ତାରିଖ ରହୁଛି 8/9/2021। ପରେ କୌଣସି ଦରଖାସ୍ତ ଗ୍ରହଣ କରାଯିବ ନାହିଁ। ତ ଆପଣମାନଙ୍କୁ 8 ତାରିଖ ଆଗରୁ ହିଁ ଆପଣମାନଙ୍କୁ ସ୍ପିଡ଼ କିମ୍ବା ରେଜିଷ୍ଟ୍ରେଡ଼ ପୋଷ୍ଟରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଜିଲ୍ଲାପାଳଙ୍କ ସିଗ୍ନେଚର୍ ପଡ଼ିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାମରା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାମରା, ଯେଉଁଟାକି ଆମର ବ୍ଲକର ନାମ ବାମରା, ଛାତ୍ରୀ ନିର୍ବାସୀ ବାମରା। ୱାର୍ଡ଼େନ୍ ଗୋଟେ ପଦବୀ ପାଇଁ ଅଛି, ଚୌକିଦାର ପାଇଁ ଗୋଟିଏ, ମୁଖ୍ୟ ରୋଷେଇଆ ପାଇଁ ଗୋଟିଏ ପୋଷ୍ଟ, ସହାୟକ ରୋଷେଇଆ ପାଇଁ ଦୁଇଟି ପୋଷ୍ଟ, ମୋଟ 5ଟି ପୋଷ୍ଟ ଅଛି। ତ ଏଠି ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ମୁଁ ଆପଣମାନଙ୍କୁ ଆଗରୁ ତ କହିସାରିଛି। ଚୌକିଦାର, ରୋଷେଇଆ ପାଇଁ ସବୁ ଶିକ୍ଷାଗତ ଯୋଗ୍ୟତା କ'ଣ ସବୁ ରହିଛି, ତା'ର ଡିଟେଲ୍ସ ଦିଆଯାଇଛି। ଏଠି ଆପଣମାନଙ୍କ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କରିକି ଆପଣମାନେ ଫର୍ମ ଫିଲ୍ଅପ୍ କରିକି ସ୍ପିଡ଼ କିମ୍ବା ରେଜିଷ୍ଟ୍ରି ପୋଷ୍ଟରେ ପଠାଇ ଦେବେ, ଯାହା ବି ରହୁଛି ଆପଣଙ୍କର କ୍ୱାଲିଫିକେସନ୍। ତ ଏଠି ଆଦର୍ଶ ବିଦ୍ୟାଳୟ ବାମରା ପରିସରରେ ଅବସ୍ଥିତ 100 ଶଯ୍ୟା ବିଶିଷ୍ଟ ବାଳିକା ଛାତ୍ରୀ ନିର୍ବାସୀରେ ନିଯୁକ୍ତି ହେବାକୁ ଥିବା ସହାୟକ ପଦବୀ ୱାର୍ଡ଼େନ୍, ଚୌକିଦାର, ମୁଖ୍ୟ ରୋଷେଇଆ ସହାୟକ ନିମନ୍ତେ ଦରଖାସ୍ତ ଫର୍ମ ଆହ୍ୱାନ କରାଯାଉଛି। ଦେଖନ୍ତୁ, ଏହି ଫର୍ମଟିକୁ ଆପଣମାନେ ପ୍ରିଣ୍ଟ କରିକି ପଠାଇ ପାରିବେ।